ଆଗାମୀ 25 ବର୍ଷରେ ଭାରତର ବିକାଶ ଯାତ୍ରାରେ ଓଡ଼ିଶା ହେବ ଅନ୍ୟତମ ଇଞ୍ଜିନ୍। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ପୂରଣ ହେବ ବିକଶିତ ଭାରତର ସ୍ୱପ୍ନ। ଆଉ ଓଡ଼ିଶାର ଫଳାଫଳ ବିକଶିତ ଭାରତର ସ୍ୱପ୍ନକୁ ଦେବ ନୂଆ ଗତି। ଆଜି ନୂଆଦିଲ୍ଲୀରେ ଏନ୍ଡିଏ ସଂସଦୀୟ ଦଳର ନେତା ବୈଠକରେ ଓଡ଼ିଶାର ଗୁରୁତ୍ୱକୁ ସଂସଦ ଭବନ ସର୍ବସମ୍ମୁଖରେ ମନେ ପକାଇବାକୁ ଭୁଲି ନଥିଲେ।
सबका सम्मान करना सिखाया। कांग्रेस के भक्तों,
ନିଜ ଅଭିଭାଷଣରେ ଚଳିତ ନିର୍ବାଚନରେ ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ଆସିଥିବା ପରିବର୍ତ୍ତନକୁ ବୈପ୍ଳବିକ ବୋଲି ଦର୍ଶାଇଥିଲେ ମୋଦି। ତା ସହ କହିଥିଲେ, ଓଡ଼ିଶାର ନିର୍ବାଚନ ପରିଣାମ କ୍ରାନ୍ତିକାରୀ।
जगन्नाथ। मैं हमेशा मानता हूं ईश्वर के अनेक रूप होते हैं, लेकिन जब मैं भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है।
ପରେ ଦଳର ଅନ୍ୟତମ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀ ଓ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ମୋଦି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।